ସମ୍ବଲପୁରରେ ଦଳୀୟ କର୍ମୀଙ୍କ ମୁଥମାଡ଼ରେ ବିଜେପି ରାଜ୍ୟ ଉପସଭାପତି ଆହତ ଘଟଣା। 6 ବର୍ଷ ପାଇଁ ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ ନିଲମ୍ବନ କଲା ଦଳ। ଜୟନାରାୟଣ କହିଲେ, ଦଳରେ ଥିଲେ ଦଳରେ ରହିବେ। ବ୍ଲକ ଚେୟାରମ୍ୟାନ ନିର୍ବାଚନରେ ସାଂଘାତିକ ଅଭିଯୋଗ ଆଣିଲେ ବ୍ୟକ୍ତି। କହିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଇସାରାରେ ତାଙ୍କୁ କରାଯାଇଥିଲା ଅପହରଣ। ସେପଟେ କୋରାପୁଟରେ ବିଜେଡି ବିଜେଡି ସଂଘର୍ଷ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ କର୍ମୀଙ୍କୁ ଉଦ୍ବୋଧନ ଦେଲେ ମୋଦି। କହିଲେ, ଉଦୟ ହେଉଛି ଏକ ନୂତନ ଭାରତ, ଗରିବଙ୍କୁ ସୁଯୋଗ ମିଳିଲେ ତ୍ୱରାନ୍ୱିତ ହେବ ଦେଶର ବିକାଶ। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଗୋଆରେ ସରକାର ଗଠନ ପାଇଁ ରଖିବେ ଦାବି। ଏମଜିପି ସହାୟତାରେ ସରକାର ଗଢ଼ିପାରେ ବିଜେପି। ରାଜନୀତିରେ ଭାଇ ବନାମ ଭାଇ। ମନ୍ତ୍ରୀ ଦାମ ରାଉତଙ୍କୁ ଜବାବ ଦେଲେ ସାନ ଭାଇ ବାମ ରାଉତ। କହିଲେ, ରାତିକରେ ବଦଳି ଯାଇପାରେ ସରକାର, ଲୋକେ ଖୋଜୁଛନ୍ତି ବିକଳ୍ପ। ମେଧାବୃତ୍ତି ନାଁରେ ଉଚ୍ଚଶିକ୍ଷା ବିଭାଗରେ ଘୋଟାଲା, ଅଡିଟ୍ କଲା ପର୍ଦ୍ଦାଫାଶ। ନକଲି ଛାତ୍ରଙ୍କୁ ଦିଆଯାଇଛି କୋଟି କୋଟି ଟଙ୍କାର ବୃତ୍ତିରାଶି। ମନ୍ତ୍ରୀ ଚୁପ୍, ଖସିଗଲେ ଅଫିସର। ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଋଣ ଶୁଝି ନପାରି ବିଷ ପିଇଲେ ଚାଷୀ। ପରିବାର ସଦସ୍ୟ କହିଲେ, ଚାଷରେ କ୍ଷତି ପାଇଁ ଆତ୍ମହତ୍ୟା। ଏବଂ ଗାଁ ଗାଁରେ ଫଗୁର ଫୁଆରା। ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଜମା ହେଲେ ବିମାନ। ହୋଲି ପାଇଁ ସାରା ରାଜ୍ୟରେ ଉତ୍ସବର ପରିବେଶ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ନିଲମ୍ବିତ। 6 ବର୍ଷ ପାଇଁ ଜୟନାରାୟଣଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ତିନିଟି କାରଣ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଦଳୀୟ ହ୍ୱିପ୍କୁ ଅବମାନନା, ଦଳୀୟ ଚିହ୍ନ ବିରୋଧରେ ଯିବା ଏବଂ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ମାଡ଼ମରା ଘଟଣା ପାଇଁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜୟନାରାୟଣଙ୍କ ସହିତ ସମ୍ବଲପୁରର 9 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରାଯାଇଛି।
ସମ୍ବଲପୁର ଜିଲ୍ଲା ପରିଷଦ ନିର୍ବାଚନରେ ଦଳୀୟ ନିଷ୍ପତ୍ତିକୁ ଅବମାନନା କରି ପାର୍ଟିର ସିମ୍ବଲର ବିରୋଧରେ ଯାଇଥିବାରୁ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତିଙ୍କୁ ଅପମାନିତ କରିଥିବାରୁ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ନାଉରୀ ନାୟକ ଯେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିଲମ୍ବିତ କରାଗଲା। 6 ବର୍ଷ ପାଇଁ ନିଲମ୍ବିତ କରାଗଲା।
ସେପଟେ ଦଳରୁ ନିଲମ୍ବିତ ହେବା ନେଇ ଜୟନାରାୟଣ କହିଛନ୍ତି, ସେ ବିଜେପିରେ ଅଛନ୍ତି ଏବଂ ବିଜେପିରେ ରହିବେ। ରାଜନୀତି କରିବା ଆଳରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି ଜୟନାରାୟଣ କହିଛନ୍ତି।
ନାଇଁ, ମତେ କିଛି ଆସିନାହିଁ। ମୁଁ ନିଲମ୍ବିତ ବୋଲି ଜାଣିନି, ମୁଁ ଟିଭିରୁ ଜାଣୁଛି।
ଏ ଯୋଉ ନିଲମ୍ବିତ ପଛରେ କ'ଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି?
କିଛି କାରଣ ନାହିଁ। ନିଲମ୍ବନକୁ ମୁଁ ଗ୍ରହଣ କରୁନାହିଁ। ମୁଁ ବିଜେପିରେ ଥିଲି, ବିଜେପିରେ ଅଛି, ବିଜେପିରେ ରହିବି। ଜାଣିଛନ୍ତି ଆପଣମାନେ, ମୋତେ ଅନେକ ଥର ବିଜେପିରୁ ତଡ଼ିବା ଲାଗି ଷଡ଼ଯନ୍ତ୍ର ହେଇଛି ଏବଂ ମୁଁ କୌଣସି ଷଡ଼ଯନ୍ତ୍ରର ରେ ନ ରହିକିରି ମୁଁ ବିଜେପିରେ ରହିଛି। ଆପଣ 2009ରେ ଜାଣିଛନ୍ତି, ମୋ ସହିତ ସହଯୋଗୀ ଥିବା ମୋତେ ଟିକେଟ ଦଉନଥିଲେ, ମୋତେ ପୁନର୍ବାର ବାଧ୍ୟ ହେଇକି ଟିକେଟ ଦେଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ନାଉରୀ ନାୟକକୁ, ମିଲନ ସେଠକୁ, ଅନ୍ୟମାନଙ୍କୁ ଟିକେଟ ଦେଲେ ନାହିଁ। ତ ମୁଁ ଏଥିରେ କିଛି ବିଚଳିତ ନୁହେଁ। ମୁଁ ବିଜେପିରେ ରହିଛି। ଯେଉଁମାନେ ଏଇ ନିଷ୍ପତ୍ତି ନେଉଛନ୍ତି, ସେମାନେ ତାଙ୍କର କଥା ଚିନ୍ତା କରନ୍ତୁ। ମୁଁ ବିଜେପିରେ ଅଛି, ବିଜେପିରେ ରହିବି।
ଜିଲ୍ଲା ପରିଷଦ ପାଇଁ ବଳ କଷାକଷି, ଅଧ୍ୟକ୍ଷ ପଦ ପାଇଁ ଦଳ ମଧ୍ୟରେ ବିବାଦ, ମୁହାଁମୁହିଁ ଦଳୀୟ ନେତା। ଜିଲ୍ଲା ପରିଷଦ ପାଇଁ ଆଜି ଥିଲା ନିର୍ବାଚନ। ହାଇକମାଣ୍ଡଙ୍କ ନେତୃତ୍ୱରେ ନିଷ୍ପତ୍ତି ସରିଥିଲା କିଏ ହେବ ଅଧ୍ୟକ୍ଷ। ହେଲେ ଜିଲ୍ଲାରୁ ଆସିଥିଲା ଜୋରଦାର ବିରୋଧ।
ସମ୍ବଲପୁରରେ ବିଜେପି ତ କୋରାପୁଟରେ ମୁହାଁମୁହିଁ ହୋଇଥିଲେ ବିଜେଡି କର୍ମୀ।
ବିଜେପି ବନାମ ବିଜେପି, ଜିଲ୍ଲା ପରିଷଦ ପାଇଁ ବଳ କଷାକଷି। ରଣକ୍ଷେତ୍ର ପାଲଟିଲା ପାର୍ଟି ଅଫିସ। ଆଉ ଏ ହେଉଛି ଅସନ୍ତୁଷ୍ଟ କର୍ମୀଙ୍କ ଉଗ୍ର ରୂପ। ଉପସଭାପତି ସମୀର ମହାନ୍ତିଙ୍କ ଉପରକୁ ହୋଇଛି ବୋତଲ ମାଡ଼। ଉତ୍ତ୍ୟକ୍ତ କର୍ମୀଙ୍କ ଆକ୍ରମଣରେ ଫାଟିଛି ନେତାଙ୍କ ମୁହଁ। ଆଉ କର୍ମୀଙ୍କ ଏହି ଅସନ୍ତୋଷ ପଛରେ ରହିଛି ହାଇକମାଣ୍ଡଙ୍କ ନିଷ୍ପତ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନେଇ ରାଜଧାନୀରେ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଜିଲ୍ଲାର କର୍ମୀ। ହଟହଟା ହୋଇଛନ୍ତି ଅବଜର୍ଭର ହୋଇ ଆସିଥିବା ଦଳର ଉପସଭାପତି।
ଭାରତୀୟ ଜନତା ପାର୍ଟି କାହାର ଚାପରେ ନାହିଁ। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଜୟନାରାୟଣ ମିଶ୍ର ଆମ ଦଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଏ ଅଞ୍ଚଳର ଜଣେ ଦୃଢ଼ ନେତା। କିଛି କର୍ମୀଙ୍କ ମନ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ କିଛି ଅସନ୍ତୋଷ ହେଇଛି। ଏ ବିବାଦ ସମାଧାନ ଆମ ଭିତରେ ହେଇସାରିଛି, ହବ ମଧ୍ୟ ଆଗାମୀ ଦିନରେ।
ସେପଟେ ବିଜେପି ତ ଏପଟେ ବିଜେଡି। ଜିଲ୍ଲା ପରିଷଦ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଟଣାଓଟରା। କୋରାପୁଟରେ ବିଜେଡି ପୋଡ଼ିଛି ବିଜେଡି ପତାକା। ଅଧ୍ୟକ୍ଷ ପଦ ପାଇଁ ନୋମିନେସନ ବେଳେ ମୁହାଁମୁହିଁ ହୋଇଛନ୍ତି ଦଳର ଦୁଇ ଗୋଷ୍ଠୀ। କୁହାଯାଉଛି, ଅଧ୍ୟକ୍ଷ ପଦ ନେଇ ସାଂସଦ ଝିନ୍ନ ହିକାକା ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା।
ଦୁଇଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲି। ମୁଁ ଜଣେ ସମାଜସେବୀ। ଏମାନେ ଟଙ୍କା ଖାଇ ରବିନନ୍ଦ, ଜିନ ହିକକା, ପ୍ରଫୁଲ୍ଲ ପାଙ୍ଗି 25 ଲକ୍ଷ ଟଙ୍କା ଖାଇଛନ୍ତି। ମୁଁ ପ୍ରୁଫ କରାଇବି। ଏମାନେ ଜିଲ୍ଲାକୁ ବିକାଇବେ, ଡକାୟତ ଦଳ। ଏ ରବିନନ୍ଦ ହଉଛି 6ଟା, ପ୍ରଫୁଲ୍ଲ ପାଙ୍ଗି ଡକାଇଥିଲା, ଜିନ ହିକକା 6ଟା ହେଲା। ଏରିଆରେ କାମ ନ କରି ହଟଲୁଟ କରୁଛନ୍ତି।
ଆପଣ ଜିଲ୍ଲା ପରିଷଦ ସଭ୍ୟରୁ ଇସ୍ତଫା
ଇସ୍ତଫା ଦେଇଥିଲି।
ଯେଉଁ କନ୍ଦଳ ସୃଷ୍ଟି ହେବାକୁ ଯାଉଛି, ସେଥିପାଇଁ କେବଳ ଉପକୂଳ ଅଞ୍ଚଳ ଯେଉଁ ନେତାମାନେ ଆସୁଛନ୍ତି ପର୍ଯ୍ୟବେକ୍ଷକ ଭାବରେ, ସେଇମାନେ ହିଁ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ତିଆରି କରୁଛନ୍ତି। ତାଙ୍କର ନିଜର ସୁବିଧା ପାଇଁ, ତାଙ୍କ ନିଜର ଫାଇଦା ଉଠାଇବା ପାଇଁ ଆମ ଭିତରେ ମାଡ଼ ଲଗେଇକିରି ଏ ଦଳଟାକୁ ଆଗାମୀ ଦିନରେ ଖତ କରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ଜିଲ୍ଲା ସଭାପତି ଜୟରାମ ପାଙ୍ଗିଙ୍କ ନିଷ୍ପତ୍ତି, ଆମେ ତ ସେ ନିଷ୍ପତ୍ତିରେ ଭାଗ ନେଇନଥିଲୁ। ନବୀନ ପଟ୍ଟନାୟକ, ଜୟରାମ ପାଙ୍ଗି ନିଷ୍ପତ୍ତି ନେଇ କ୍ୟାଣ୍ଡିଡେଟ୍ ସିଲେକ୍ସନ କରାଯିବ।
ତ ବର୍ତ୍ତମାନ ଯେଉଁ ସବୁ ବିଶୃଙ୍ଖଳା ଦେଖାଯାଇଛି, ତାକୁ ଆପଣମାନେ କେମିତି ହ୍ୟାଣ୍ଡେଲ?
ନିଶ୍ଚିତ ରୂପେ ଦଳ ଶୃଙ୍ଖଳା ତ ରହିବ, ତାକୁ ସମାଧାନ କରିବା କାମ ଆମର।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜେପି ଓ ବିଜେଡିରେ ବଳ କଷାକଷି ଚାଲିଥିବା ବେଳେ ସେଥିରେ ଧସେଇ ପଶିଛି କଂଗ୍ରେସ। କହିଛି, ଅନ୍ୟକୁ କହୁଥିବା ଦଳରେ ରହିଛି ସମନ୍ୱୟର ଅଭାବ।
ଏପରି ଘଟଣା ପରୋକ୍ଷରେ ସୂଚାଇ ଦେଉଛି ଦଳ ଭିତରେ ତୀବ୍ର ଗୋଷ୍ଠୀ କନ୍ଦଳ ଅଛି ବୋଲି। ଯେଉଁ ଦଳ ବର୍ତ୍ତମାନ ଓଡ଼ିଶାରେ ଅଳ୍ପ କିଛି ଜାଗାରେ ଜିଲ୍ଲା ପରିଷଦ ନିର୍ବାଚନରେ ଜୟଯୁକ୍ତ ହେଲା ପରେ ଏପରି ଅବସ୍ଥାରେ ଯଦି ତାଙ୍କ ଦଳ ଆସି ପହଞ୍ଚିବ, ଆଗାମୀ ଦିନରେ ତାଠୁ ଓଡ଼ିଶାବାସୀ କ'ଣ ଆଶା କରିବେ?
କୋରାପୁଟ ଓ ସମ୍ବଲପୁରରେ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ ସାମୟିକ ଭାବରେ ଏହାର ସମାଧାନ ହେଲେ ବି ଏହି ବିବାଦ ଆଗକୁ ଉଭୟ ଦଳ ପାଇଁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କୋରାପୁଟରୁ ରମେଶ ସାହୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାକୁ ବିଜେଡି ଓ କଂଗ୍ରେସ ମଧ୍ୟରେ ହେଲା ମେଣ୍ଟ। ଆଉ ଏହି ମେଣ୍ଟକୁ ବିରୋଧ କରିଛନ୍ତି ସୁନ୍ଦରଗଡ଼ ତଲସରାର ବିଧାୟକ ପ୍ରଫୁଲ୍ଲ ମାଝୀ। ଏହି ମେଣ୍ଟକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଫୁଲ୍ଲ। ସେ କହିଛନ୍ତି ଯେ ଏହି ମେଣ୍ଟ ଆଦୌ ଗ୍ରହଣୀୟ ନୁହେଁ। ଏହି ମେଣ୍ଟରେ ଘୋଡ଼ା ବେପାର ହୋଇଛି ଏବଂ କିଛି କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି ବୋଲି ପ୍ରଫୁଲ୍ଲ କହିଛନ୍ତି। ଏଥିପାଇଁ କଂଗ୍ରେସକୁ ରାଜ୍ୟବାସୀ କ୍ଷମା କରିବେନି, ଆଉ ସେ ଏଆଇସିସି ନିକଟରେ ଏ ସମ୍ପର୍କରେ ଅଭିଯୋଗ କରିବେ ବୋଲି ପ୍ରଫୁଲ୍ଲ କହିଛନ୍ତି। ଆଜି ବିଜେଡିର ଇମା ଏକା ଏବଂ ବିଜେପିର ବାସନ୍ତୀ ବାରିକଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ବିଜେଡି 14ଟି ଜିଲ୍ଲା ପରିଷଦ ଜିତିଥିବା ବେଳେ ବିଜେପି 13ଟି ଜିଲ୍ଲା ପରିଷଦ ଆସନକୁ କବ୍ଜା କରିଥିଲା। ଶେଷରେ କିନ୍ତୁ କଂଗ୍ରେସର 5 ଜଣ ଜିଲ୍ଲା ପରିଷଦ ସଭ୍ୟ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ବିଜେଡିକୁ ସମର୍ଥନ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ମନ୍ତ୍ରୀ କଲେ ଅପହରଣ। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆଉ ଏ ଅଭିଯୋଗ ଆଣିଛନ୍ତି ନିଜେ ଅପହୃତ। କହିଛନ୍ତି, ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଇସାରାରେ ତାଙ୍କୁ ଅପହରଣ କରାଯାଇଥିଲା। ଏପରିକି ମନ୍ତ୍ରୀ ତାଙ୍କୁ ମାଡ଼ ମାରିଥିବା ବି ସେ ଅଭିଯୋଗ କରିଛନ୍ତି।
ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଦାବିଦାର ଥିଲି ଏବଂ ମୋତେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିନ୍ତୁ ମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ମୋତେ ସେଇଠୁ ଅନ୍ତର କରାଗଲା ଏବଂ ବିଜେଡି ସଭାପତି, ବ୍ଲକ ସଭାପତି ଯିଏ ଅଛନ୍ତି, ତାଙ୍କଠାରୁ କିଛି ଅର୍ଥ ନେଇ ତାକୁ ସାହାଯ୍ୟ କରାଗଲା ଏବଂ ମୋତେ ସେଠାରୁ ଉଠେଇ ନେଇଯାଇଛନ୍ତି। ସ୍ତ୍ରୀ ଯେଉଁ ପ୍ରକାର ନିର୍ଯାତନା କହିଲେ, ମୁଁ ଆମର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ କହିଲେ ନା ଦଳର ଆପଣ ବିଶୃଙ୍ଖଳା କରିଛନ୍ତି ଆଉ ମୁଁ ଯାହାକୁ ମନୋନୀତ କରିଥିଲି ତାକୁ ହିଁ ସାହାଯ୍ୟ କରିବାକୁ ପଡ଼ିବ, କିନ୍ତୁ ଆପଣ ନାମିନେସନ ଯେହେତୁ ଅନ୍ୟ ସମର୍ଥକଙ୍କ ଦ୍ୱାରା କରୁଛନ୍ତି, ସେଥିପାଇଁ ଆପଣ ଭୋଟ କେନ୍ଦ୍ରକୁ ଯାଇପାରିବେ ନାହିଁ ଏବଂ ରାଗି ଗାଳିଗୁଲଜ ମଧ୍ୟ କରୁଛନ୍ତି ଆଉ ଦୁଇ ଚାରି ଥାପଡ଼ ମଧ୍ୟ ମାରିଛନ୍ତି। ମୁଁ ଭାବୁଛି କିଛି ଅର୍ଥ ମୋର ଅପୋଜିସନ କ୍ୟାଣ୍ଡିଡେଟଠୁ ନେଇ ଆଉ ମୋତେ ବିରୋଧ କରୁଛନ୍ତି। ଯେଉଁ ବିରୋଧ କଲେ ସେଇଟା ମୋତେ ଶେଷ ପର୍ଯ୍ୟନ୍ତ ମଧ୍ୟ ଜଣେଇଲେନି, ସେଇଟା ବଡ଼ ଦୁଃଖର କଥା।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରାର୍ଥୀ ବୁଚେଶ୍ୱର ବାବୁ ଗତକାଲି ସମର୍ଥନ ସମିତି ସଭ୍ୟଙ୍କ ସହିତ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆସୁଥିଲେ। ତେବେ ରମ୍ଭା ନିକଟରୁ ତାଙ୍କୁ ଏକ ଗାଡ଼ିରେ ଅପହରଣ କରି ନିଆଯାଇଥିଲା। ସନ୍ଧ୍ୟା ଯାଏଁ ବିଭିନ୍ନ ସ୍ଥାନରେ ଅଟକ ରଖିବା ପରେ ତାଙ୍କୁ ଆଜି ଛଡ଼ାଯାଇଥିଲା। ରଙ୍ଗେଇଲୁଣ୍ଡା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଥିଲା। ପୂର୍ବରୁ ବୁଚେଶ୍ୱରଙ୍କୁ ବ୍ଲକ ଅଧ୍ୟକ୍ଷ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ତେବେ ପରେ ଆଉ ଜଣେ ଆଶାୟୀ ପ୍ରାର୍ଥୀଙ୍କଠାରୁ ଅଧିକ ଟଙ୍କା ନେଇ ତାଙ୍କୁ ଅପହରଣ କରାଯାଇଥିବା ବୁଚିଶ୍ୱର ଅଭିଯୋଗ କରିଛନ୍ତି। ସେପଟେ ଗତକାଲି ଏହାକୁ ନେଇ ବୁଚିଶ୍ୱରଙ୍କ ସମର୍ଥକ ଗଣ୍ଡଗୋଳ କରିଥିଲେ। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ଲାଠିଚାର୍ଜ କରିଥିଲା। ମୁହାଁମୁହିଁ ହୋଇଛନ୍ତି ଦୁଇ ଭାଇ। ସେ ହେଉଛନ୍ତି ମନ୍ତ୍ରୀ ଦାମୋଦର ରାଉତ ଏବଂ ଭାଇ ବାମଦେବ ରାଉତ। ୟୁପି ନିର୍ବାଚନ ଉପରେ ବିଜେପିର ପ୍ରଭାବ ନେଇ ଦୁଇ ଭାଇଙ୍କର ଏଭଳି କଥା କଟାକଟି ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ।
ଦାମ ବନାମ ବାମ, ଭାଇ ବନାମ ଭାଇ। ଓଡ଼ିଶା ରାଜନୀତିରେ ବହୁ ଚର୍ଚ୍ଚିତ ରାଜନେତା ଦାମଙ୍କୁ ଏଥର ଜବାବ ଦେଇଛନ୍ତି ତାଙ୍କ ନିଜ ଭାଇ ଡକ୍ଟର ବାମଦେବ ରାଉତ। 3 ବର୍ଷ ତଳେ ବିଜେପିରେ ଯୋଗ ଦେଇଥିବା ବାମ କହୁଛନ୍ତି ଦାମଙ୍କ କଥା ଭୁଲ।
ପୌର ନିର୍ବାଚନ ମଣ୍ଡଳୀ ଆପଣମାନେ ତ ବେଶୀ କହିଲେ, ଧର୍ମେନ୍ଦ୍ର ପ୍ରଧାନ ଅଳ୍ପ କହିଲେ। କ'ଣ କହିଲେ ଯେ କୁଆଳିଆ ମନ୍ତ୍ରୀ ଦାମଙ୍କ ବଡ଼ରେ ଆମେ ପଦ୍ମ ଫୁଟେଇଦେଲୁ କହିନଥିଲେ। ମୁଁ ସେତେବେଳେ କ'ଣ କହିଥିଲି? ମୁଁ କହିଲି ପଦ୍ମ ଆମର ଫୁଟେନି, ଲୁଣି ପାଣି ପଦ୍ମ ହୁଏନି, କିନ୍ତୁ ପଦ୍ମ ଫୁଲଟା ହେଉଛି ଲକ୍ଷ୍ମୀ ସାନ୍ତାଣୀଙ୍କର ଆସନ, ତାରି ଉପରେ ବସନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ରୁ ପଦ୍ମ ଫୁଲ ଫୋପାଡ଼ି ଦେଲେ, ଆମ ଲୋକ ନେଇଗଲେ ଆଗ୍ରହରେ, ଲକ୍ଷ୍ମୀ ଠାକୁରଙ୍କୁ ରଖିଦେଲେ, ପୂଜା କଲେ ଏବଂ ପଦ୍ମ ଫୁଲ ଫୋପାଡ଼ି ଦେଲେ। ଆଉ କ'ଣ?
ସମୁଦ୍ର ହାୱାରେ ଆଗରୁ ଯେତେବେଳେ ଆମର ବନ୍ୟା, ଏଇ ଯେଉଁ 55 ମସିହା ଯେଉଁ ଦଳେଇ ଆସିଥିଲା, ସେଠି ଆମ ଅଞ୍ଚଳରେ କଳମ ନଥିଲା। ଏ ଯେଉଁ କଳମ ଗୁଡ଼ା ଆସୁନି ସବୁ, ସେ କିଛି ନଥିଲା। ସେ ବନ୍ୟାରୁ କୁଆଡ଼େ ଆସି ରହିଲା, ବର୍ତ୍ତମାନ ଚାରିଆଡ଼େ ଜଙ୍ଗଲ। କିଏ ଜାଣିଛି, ଲୁଣି ପାଣି ନହେଲେ ଅନ୍ୟ ଜାଗାରୁ ପଦ୍ମ ପଳେଇ ଆସିବ।
28ରୁ 28 ସମିତି ସଭ୍ୟ ଆସି ମୋତେ ସମର୍ଥନ କରି, ମୋର ସଭ୍ୟକୁ ସମର୍ଥନ କରି ଗଲେ, ଅନକଣ୍ଟେଷ୍ଟେଡ୍ ହେଲା। ଆଉ କେଉଁ ବ୍ଲକରେ ହେଇଛି କି? ଯୋଉଠି 4 କି 4 ଜିତିଲେ ସେଠି କ'ଣ ହେଇଛି?
ଲୋକ ତ ପରିବର୍ତ୍ତନ ଚାହୁଁଛନ୍ତି। ସେଟାକୁ ଯଦି ଭଲ ଭାବରେ ଟାକଲ କରିହେବ, ଲୋକଙ୍କର ବିଶ୍ୱାସ ଯୁଆଡ଼କୁ ଯଦି ଭାଙ୍ଗିଯିବ, ତ ସେ ଅନ୍ୟ ରାସ୍ତା ଖୋଜିବେ। ନ ଆସିବାର କିଛି କାରଣ ନାହିଁ, କାରଣ ଯେଉଁଟା କଂଗ୍ରେସର ଯେଉଁ ଅବସ୍ଥା ହେଲାଣି, ଲୋକ ତ ପୁଣି ଅଲ୍ଟରନେଟିଭ ଚାହିଁବେ। ପରିବର୍ତ୍ତନ ହେଲେ କ'ଣ ହେବ? କଂଗ୍ରେସ ତ ନାହିଁ, ବିଜେପି ଆଡ଼କୁ ଯିବେ।
2006ରେ ଡାକ୍ତରୀ ଚାକିରିରୁ ଅବସର ନେବା ପରେ ରାଜନୀତିରେ ଯୋଗ ଦେଇଥିଲେ ବାମ। କିନ୍ତୁ ତାଙ୍କର ଅଭିଯୋଗ, ବଡ଼ ଭାଇ ଦାମଙ୍କ ପାଇଁ ସେ ରାଜନୀତିରେ ବେଶୀ ଆଗକୁ ଯାଇପାରିଲେ ନାହିଁ।
ଉତ୍ତରପ୍ରଦେଶରେ କ'ଣ ନିର୍ବାଚନ ହେଇଛି? ଓଡ଼ିଆର ଗୋଟେ କଥା ଅଛି, ଦେଶ କେ ଫାଙ୍କେ ନଈ କେ ବାଙ୍କ। ଯେ ଉତ୍ତରପ୍ରଦେଶ ଯାହା ହେଉଛି ଓଡ଼ିଶା ତାହା ବୋଲି ସେ ଭାବୁଛନ୍ତି କାହିଁକି? ତେଣୁ ତଥାପି ଜିଲ୍ଲା ପରିଷଦ କେଇଟା ଆସନରେ ଜିତିଥିଲେ, ଏତେ ତୁମ୍ବି ତୋଫାନ, ସିଏ ତ ଯେତିକି କଲେ କଲେ, ଆପଣ ଗଣମାଧ୍ୟମର ବନ୍ଧୁମାନେ ଆକାଶ କମ୍ପେଇଦେଲେ।
ସେ ଉତ୍ତରପ୍ରଦେଶରେ ଅଖିଳେଶ ସରକାର ସବୁ ସେଇ କଥା କହୁଥିଲେ। ସେ ଯାହା ହେଲା, କେତେବେଳେ ସୁନାମି ଆସିବ, କେତେବେଳେ ପରିବର୍ତ୍ତନ ଆସିବ, ଲୋକଙ୍କ କଥା କିଏ ଜାଣିଛି? ଗୋଟେ ରାତି ଲାଗିବନି, ଗୋଟେ ଘଣ୍ଟା ଲାଗିବନି, ସବୁ ଚେଞ୍ଜ ହେଇଯିବ।
ରାଜନୈତିକ ବୟାନବାଜି ପାଇଁ ବେଶ ଜଣାଶୁଣା ଦାମଙ୍କୁ ଏଥର ଟକ୍କର ଦେବାକୁ ବାହାରିଛନ୍ତି ଭାଇ ବାମ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ କ'ଣ ପ୍ରଭାବ ପକାଇବ ଓଡ଼ିଶା ଉପରେ? କିଭଳି ପ୍ରଭାବିତ ହେବ ଓଡ଼ିଶା ରାଜନୀତି? ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତା।
ପାଞ୍ଚଟି ରାଜ୍ୟର ଫଳାଫଳ, ସବୁ ରାଜ୍ୟର ଫଳାଫଳ ଭିନ୍ନ ଭିନ୍ନ ହେଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ବିଜେପିର ହେଲା, ପଞ୍ଜାବରେ କ'ଣ ହେଲା? ବିଜେପିର ସ୍ଥିତି ପଞ୍ଜାବର ଅତ୍ୟନ୍ତ ଦୟନୀୟ ହେଲା। ମଣିପୁର, ଗୋଆରେ ଆଶା କରୁଥିଲେ ମଧ୍ୟ ବହୁତ ଆଗକୁ ଯିବେ, ଯାଇପାରିନାହାନ୍ତି। ସିଟ୍ ପାଇଛନ୍ତି, କିନ୍ତୁ ଗୋଆରେ ମଧ୍ୟ ତାଙ୍କର ସରକାର ଗଢ଼ିବାର ନମ୍ବର ହେଇପାରୁନି। ଓଡ଼ିଶା କଣ୍ଟେକ୍ସଟ ଆପଣ ଜାଣନ୍ତି ଯେ ବିଜେପିର ଏଇ ଯେଉଁ ଉତ୍ତରପ୍ରଦେଶର ବିଜୟ, ସେଥିରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ।
ଆପଣ ତ ହାଲୁକାରେ କହୁଛନ୍ତି ସତର୍କ ଘଣ୍ଟି, ମୁଁ କହୁଛି ଏ କଂଗ୍ରେସ ପାଇଁ ହେଉଛି ଶେଷ ସତର୍କ ଘଣ୍ଟି। କଂଗ୍ରେସ ଯଦି ଏ ଶେଷ ଘଣ୍ଟିର ଶବ୍ଦ ନ ଶୁଣିବ ଏବଂ ତଦନୁଯାୟୀ ନିଜକୁ ନ ଗଢ଼ିବ, ତାହେଲେ କଂଗ୍ରେସକୁ ଚରମ ପରିଣତି ଭୋଗିବାକୁ ପଡ଼ିବ। ମୁଁ ଭାବୁଛି ଆଞ୍ଚଳିକ ସ୍ତରରେ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ବା ଜିଲ୍ଲା କଂଗ୍ରେସର ନେତୃମଣ୍ଡଳୀମାନେ ଆଞ୍ଚଳିକ ସ୍ତରରେ ବସି ସେ ନିଷ୍ପତ୍ତି ନେବା ଉଚିତ।
ଆମର ତ ଟାର୍ଗେଟ୍ ଅଛି କି ଆମର ନିଜସ୍ୱ ସରକାର ହେବା ବୋଲିକିରି ଚେଷ୍ଟା କରାଯିବ। ସେଥିପାଇଁ ବୋଲିକିରି 2009 ମସିହାରୁ ସୁଷମା ସ୍ୱରାଜ ଏଠି ଯେଉଁ ରାଲି କରିଥିଲେ, ସେ ଭାଷଣ ମୋର ମନେ ଅଛି ଏବେ ବି। ଆପଣଙ୍କର PMG ଛକରେ ଆମେ କରିଥିଲୁ ସରକାର ଭାଙ୍ଗିଲା ପରେ ପରେ, ଆଉ ସେଇଟା ନିରନ୍ତର ଚାଲିଛି 2009 ପରେ। ନିଶ୍ଚିତ ଭାବରେ ଏଠି ସରକାର ଗଠନ କରିବା ପାଇଁ ଚେଷ୍ଟା କରାଯିବ।
5 ମାସ ତଳେ କନକ ନ୍ୟୁଜ୍ରେ ମେଧାବୃତ୍ତି ଘୋଟାଲା ସମ୍ପର୍କରେ ପ୍ରକାଶ ପାଇଥିବା ରିପୋର୍ଟ ଏବେ ସତ୍ୟ ପ୍ରମାଣିତ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଅଡିଟ୍ରୁ ବର୍ଷେ ତଳୁ ଏହି ମହାଦୁର୍ନୀତି ଧରାପଡ଼ିଥିଲେ ସୁଦ୍ଧା ସରକାର ନୀରବଦ୍ରଷ୍ଟା ହୋଇ ବସି ରହିଛନ୍ତି। ଓକେସିଏଲ୍ ଏବଂ ଉଚ୍ଚଶିକ୍ଷା ବିଭାଗର ମଧୁଚନ୍ଦ୍ରିକା ଭିତରେ ହଜାର ହଜାର ଛାତ୍ରଙ୍କର ମେଧାବୃତ୍ତି ଟଙ୍କାକୁ ନକଲି ଛାତ୍ରଙ୍କ ଦ୍ୱାରା ହଡପ କରାଯାଇଥିଲେ ସୁଦ୍ଧା କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ଏ ହେଉଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏକ ବିଲ୍। ବିଲ୍ ନମ୍ବର 108 SCH HE 2014-15। Bill ତାରିଖ 4 ଡିସେମ୍ବର 2014। ବିଲ୍ରେ 302 ଜଣ କଲେଜ ଛାତ୍ରଛାତ୍ରୀଙ୍କୁ 2 ବର୍ଷରେ 20,000 ଟଙ୍କା ଲେଖାଏଁ ବୃତ୍ତି ରାଶି ଦିଆଯାଇଥିବା ଦର୍ଶାଯାଇଛି। ଅଭିଯୋଗ ପରେ ଅଡିଟ୍ରୁ ଜଣାପଡ଼ିଛି, 198 ଜଣ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟ ରିନ୍ୟୁଆଲ ହୋଇନଥିଲେ ସୁଦ୍ଧା ବେଆଇନ ଭାବେ ବୃତ୍ତି ରାଶି ଦିଆଯାଇଛି ଓ ସେ ଫାଇଲକୁ ହଜାଇ ଦିଆଯାଇଛି। ଏଭଳି ଭାବେ 39,60,000 ଟଙ୍କା ତୋଷାରପାତ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢୁଥିବା 23 ଜଣ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଥିବା ଦର୍ଶାଯାଇଥିଲେ ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁନଥିବା 17 ଜଣ ଅଯୋଗ୍ୟ ଅଣଛାତ୍ରଙ୍କୁ ବୃତ୍ତି ରାଶି ମିଳିଛି। ମୋଟ ଉପରେ ଅନେକ କ୍ଷେତ୍ରରେ କଲେଜ ମୁଖ୍ୟଙ୍କ ଅନୁମୋଦନ ନଥାଇ ବା ଜାଲ କରାଯାଇ ବୃତ୍ତି ଟଙ୍କା ଉଠାଯାଇଛି। ଏମିତି ଭାବରେ ଗୋଟିଏ ବିଲ୍ରେ 60 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। କେବଳ 2014 ମସିହାରେ ଏଭଳି ଭାବେ 436ଟି ବିଲ୍ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଯୋଗ୍ୟ ମେଧାବୀ ଛାତ୍ରଛାତ୍ରୀଙ୍କ ପାଖରେ ବୃତ୍ତି ରାଶି ନ ପହଞ୍ଚି କୋଟି କୋଟି ଟଙ୍କା ହଡପ କରାଯାଇଥିବା ସ୍ପଷ୍ଟ ହୋଇଛି।
ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପିଲାମାନେ ତାଙ୍କ ମାର୍କ ଲିଷ୍ଟ ଦେବେ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେବେ, ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ। ତେଣୁ ଏସବୁ ନାହିଁ ଯେତେବେଳେ ତାଙ୍କୁ ଦିଆହେଲା ଟଙ୍କା, ତାହେଲେ ଯେଉଁ ଅଧିକାରୀ ସୁପାରିଶ କଲେ ତାଙ୍କଠୁ ଟଙ୍କା କାହିଁ ଆଦାୟ କରାହେଉନି ଏ ପଇସାଟା?
ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 2, ଯୁକ୍ତ 3, ପିଜି ଓ ବୈଷୟିକ କଲେଜରେ ପଢୁଥିବା ପ୍ରାୟ 25,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ମେଧାବୃତ୍ତି ଦେଇଥାଏ। 70%ରୁ ଅଧିକ ମାର୍କ ରଖିଥିବା ଛାତ୍ର ଓ 60%ରୁ ଅଧିକ ମାର୍କ ରଖୁଥିବା ଛାତ୍ରୀମାନେ ଏହି ମେଧାବୃତ୍ତି ପାଇଥାନ୍ତି। ଓଡ଼ିଶା ସରକାର ଓଡ଼ିଶା ନଲେଜ କର୍ପୋରେସନ ବା ଓକେସିଏଲକୁ ଟଙ୍କା ବାଣ୍ଟିବାକୁ ଦାୟିତ୍ୱ ଦେଇ ଦୁର୍ନୀତି ଓ ଠକେଇକୁ ବଢ଼ାଇ ଦେଇଥିଲେ। ଓକେସିଏଲ ଉଚ୍ଚ ଶିକ୍ଷା ବିଭାଗର କିଛି ଅଧିକାରୀ ଓ ବ୍ୟାଙ୍କ ଅଧିକାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ପ୍ରାୟ 50 କୋଟି ଟଙ୍କାର ଘୋଟାଲା ହୋଇଛି ବୋଲି ସେତେବେଳେ ସୂଚନା ଅଧିକାର କର୍ମୀମାନେ ଅଭିଯୋଗ କରିଥିଲେ।
ଉଚ୍ଚଶିକ୍ଷା ବିଭାଗରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ମେଧାବୃତ୍ତିକୁ ହଡପ କରାଯାଇଛି। ବର୍ଷେ ତଳୁ ଏକଥା ଅଡିଟ୍ ରିପୋର୍ଟ ଦର୍ଶାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏ ସମ୍ପର୍କରେ ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ନୀରବ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।